ହଠାତ୍ ନିଷ୍ପତ୍ତିଟା ଆସିଲା, ମୁଁ ତ ସ୍ୱାଧୀନ ଭାବରେ ଉଠିବି ବୋଲି ଭାବିଥିଲି। ଆସିକରି ଜଷ୍ଟ ଶୋଇଛି ଘରେ, ଏମାନେ ଦଳଟେ ଆସିଲେ। ମୁଁ କହିଲି ହଉ, ଦଳଟେ ଆସିଛନ୍ତି ଯେତେବେଳେ ତାଙ୍କର ସାଙ୍ଗରେ ମୁଁ ମିଶିଯିବି। ଆଉ ଆପଣଙ୍କର କଥା ମାନେ ଶୁଣିକରି ମୋତେ ହସ ଲାଗୁଛି। ହେଭି ହେଭି ନେତା, କିନ୍ତୁ କାମ କିଛି ନାହିଁ। ହେଭି ହେଭି ନେତା, ମୁଁ ଦେଖୁଛି ହେଭି ହେଭି ନେତାମାନଙ୍କୁ, ଯଦି ସେମାନେ 2 ଦିନ ଯାଇକରି ଗାଁରେ ଜରି ପଡ଼ିଛି ତାଙ୍କର 2 ଦିନ ଯଦି କଟେଇ ଦେବେ, ତାଙ୍କର ସହିତ ତାଙ୍କର ଖାଇବାର ଖାଇବେ ରହିବେ, ମୁଁ ଜାଣିଦେବି ଏମାନେ ନେତା ବୋଲି।
ସମୃଦ୍ଧି ଓଡ଼ିଶା ଆଞ୍ଚଳିକ ଦଳ ପାଇଁ ଆଜି ମିନତୀ ପଟ୍ଟନାୟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତୁ ଶୁଣିବା ମିନତୀ ପଟ୍ଟନାୟକଙ୍କର କିଛି ପ୍ରତିକ୍ରିୟା।
ମୋ ନାଁ ମିନତୀ ପଟ୍ଟନାୟକ।
ଆଜି ନାମାଙ୍କନ ଭରିଲେ?
ନାମାଙ୍କନ ପତ୍ର ଆଜି ଭରିଲି ଇଏ MP ପାଇଁ।
କୋଉ ଦଳ ପାଇଁ କଲେ ଏବଂ?
ସମୃଦ୍ଧି ଓଡ଼ିଶା ଆଞ୍ଚଳିକ ଦଳ।
କାହିଁକି ଏମିତି ନିଷ୍ପତ୍ତି?
ହଠାତ୍ ନିଷ୍ପତ୍ତିଟା ଆସିଲା, ମୁଁ ତ ସ୍ୱାଧୀନ ଭାବରେ ଉଠିବି ବୋଲି ଭାବିଥିଲି। ଆସିକରି ଜଷ୍ଟ ଶୋଇଛି ଘରେ, ଏମାନେ ଦଳଟେ ଆସିଲେ। ମୁଁ କହିଲି ହଉ, ଦଳଟେ ଆସିଛନ୍ତି ଯେତେବେଳେ ତାଙ୍କର ସାଙ୍ଗରେ ମୁଁ ମିଶିଯିବି। ଆଉ
ଆଚ୍ଛା, ଏତେ ବଡ଼ ହେଭି ହେଭି ୱେଟ୍ ସବୁ ଲିଡର ଅଛନ୍ତି, ଭାବୁଛନ୍ତି ତାଙ୍କ ସହିତ ଆପଣ ପାରିବେ?
ଆପଣଙ୍କର କଥା ମାନେ ଶୁଣିକରି ମୋତେ ହସ ଲାଗୁଛି। ହେଭି ହେଭି ନେତା, କିନ୍ତୁ କାମ କିଛି ନାହିଁ। ହେଭି ହେଭି ନେତା, ମୁଁ ଦେଖୁଛି ହେଭି ହେଭି ନେତାମାନଙ୍କୁ, ଯଦି ସେମାନେ 2 ଦିନ ଯାଇକରି ଗାଁରେ ଯଦି ଯେଉଁ ପଡ଼ିଛି ଆପଣଙ୍କର କ'ଣ ଏ ଯେଉଁ ଜରି ପଡ଼ିଛି ତାଙ୍କର 2 ଦିନ ଯଦି କଟେଇ ଦେବେ, ତାଙ୍କର ସହିତ ତାଙ୍କର ଖାଇବାର ଖାଇବେ ରହିବେ, ମୁଁ ଜାଣିଦେବି ଏମାନେ ନେତା ବୋଲି।
କୋଉ ପ୍ରସଙ୍ଗ, କୋଉ ମୁଦ୍ଦା ନେଇକି ନିର୍ବାଚନ ଲଢ଼ିବେ ଆପଣ?
ମୁଁ ନିଷ୍ପେଷିତ ଦଳିତ ଲୋକଙ୍କର ପାଇଁ ମୁଁ ଲଢୁଛି। ମୋ ଲଢ଼େଇ ସେଇଟା। ମୋ ରାସ୍ତା ଘାଟ, ମଶା ପାଣି ଏସବୁ ମୋର ଲଢ଼େଇ ନାହିଁ।
କାହିଁକି ଲୋକ ଭୋଟ ଦେବେ ବୋଲି ଭାବୁଛନ୍ତି ଆପଣ?
ଭୋଟ ଦେବେ ବୋଲିକିରି କ'ଣ ଭାବୁଛି, ଆଶା କରୁଛି ଭୋଟ ଦେବେ।
କାହିଁକି ଆଶା ରଖୁଛନ୍ତି?
କାହିଁକି ଆଶା କରୁଛି ବୋଲେ ଲୋକଙ୍କର କାମ କରିବି ବୋଲି ଆଶା କରୁଛି। ଲୋକ ଯଦି ବୁଝିପାରିଲେ ଯେ ଇଏ ଯେଉଁ 25 ବର୍ଷ ରହିଲେ ଜଣେ କିଛି କରିଲେନି, 6 6 ଥର ଜଣେ ସାଂସଦ ହେଇଗଲା, ଟେବୁଲ ବାଡ଼େଇକିରି କାମଟା କରିଥାନ୍ତେ, ତଦୁରୁ ମତା ମାନେ କାହାର ପାଖରେ, ପ୍ରଧାନମନ୍ତ୍ରୀ ପାଖରେ ବସିଥିଲେ ସେ, କିନ୍ତୁ ସେ ଟେବୁଲ ବାଡ଼େଇକିରି ଲୋକଙ୍କର ଆଦାୟ କରିପାରିଲେନି। ଲୋକେ କେତେ ନିଷ୍ପେଷିତ ହେଉଛନ୍ତି ଆପଣ ଦେଖନ୍ତୁ।
କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ କେତୋଟି ବା ସଂସଦୀୟ କ୍ଷେତ୍ରରେ କେତୋଟି ନିର୍ବାଚନ ମଣ୍ଡଳୀ ଅଛି ମ୍ୟାଡ଼ାମ?
7ଟି।
ଆଚ୍ଛା, ସବୁ ଅଞ୍ଚଳକୁ ଆପଣ ଯାଇପାରିବେ?
ଯାଇପାରିବି, ଚେଷ୍ଟା କରିବି ଯିବାକୁ, ଆଣ୍ଠୁ ଗଣ୍ଠି ଫାଟୁ ପଛେ ଚେଷ୍ଟା କରିବି।
ନିଷ୍ପତ୍ତି ଥିଲା ନା ସେମାନେ ଆପଣ?
ନାଇଁ, ଏଇଟା ମୋର ନିଷ୍ପତ୍ତି ଥିଲା।
ଆପଣଙ୍କ ନିଷ୍ପତ୍ତି?
ହଁ, ମୋ ନିଷ୍ପତ୍ତି, ନିଜସ୍ୱ ନିଷ୍ପତ୍ତି ଥିଲା।
ଅଛି ଟଙ୍କା, ପ୍ରବଳ ଟଙ୍କା।
ଆଜ୍ଞା, ପ୍ରବଳ ଟଙ୍କା କିଛି ଦରକାର ନାହିଁ। ଆମର ଟଙ୍କା ସେମାନେ ଖାଉଛନ୍ତି। ଆମର ଟଙ୍କା ଯେଉଁ ତାଙ୍କର ଇଏ ହେଉଛି, ମଣ୍ଡପ ହେଉଛି, ସବୁ ହେଉଛି, ସବୁ ଆମର ଟଙ୍କା ନା। ଆଉ ସେମାନେ କେଉଁଠୁ
କହିଲେ ଲୋକ ଭୋଟ ଦେଇଦେବେ?
ଭୋଟ ଦେବେ କି ନ ଦେବେ, ମୁଁ ତ ମୋ ବାଟରେ ଚାଲିଛି ନା। ଭୋଟ ଦେବେ କି ନ ଦେବେ।
ରାଜନୈତିକ ଦଳର ନେତାମାନେ ହଜାର ହଜାର ସଂଖ୍ୟାରେ କର୍ମୀମାନଙ୍କୁ ନେଇକି ଆସୁଛନ୍ତି ବଡ଼ ବଡ଼ ଶୋଭାଯାତ୍ରା କରିକି, କିନ୍ତୁ ଆପଣଙ୍କୁ ଯେହେତୁ ସୀମିତ
ବଡ଼ ବଡ଼, ଶୁଣନ୍ତୁ, ବଡ଼ ବଡ଼ କର୍ମୀମାନେ ଆସୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି କେବଳ ଭୋଟ ଟାଇମ୍ରେ। ବାକି ଟାଇମ୍ରେ କୁଆଡ଼େ ଯାଉଛନ୍ତି? ଯଦି ସେମାନେ କାମ କରନ୍ତି, ଲୋକେ ମୋର ଦ୍ୱାରକୁ କାହିଁକି ଆସନ୍ତି? ଆଜି ପୋଲିସ କେସ୍ ହେଲା, ଆଜି ଇଏ ହେଲା, ଆଜି ଯେଉଁ ଘର ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଯୋଜନା ଘର ଦେଇଛନ୍ତି, ସେଟା ତ କିଛି ହେଇପାରୁନି। ଲୋକେ ପୁରା ଲଣ୍ଡା ହେଇକରି ବସିଛନ୍ତି। ମୋର ପାଖକୁ ଲୋକେ ତାହେଲେ କାହିଁକି ଆସୁଛନ୍ତି?
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।